ଆରେ, ତୋ ଜୋତା ପିନ୍ଧିକି ଯା। ଏଟା ତୋ ଜୋତା, ଏଇଠି ପଡ଼ିଛି। ଆ ଦେଖ ମା, ଭଲ ଜୋତାଟା ପିନ୍ଧିକି ଯା। ଆ କୁନ କୁନୁ ରେ, ଦେଖ ଗୋଟେ ଭୁଣ୍ଡା ଜୋତା କେମିତି ଗଳେଇଲାଣି, ଦେଖୁଛୁ ନା? ଦେଖ, ତାର ପିନ୍ଧୁନି କେମିତି। ଗେଲୁଣ ଯିବେ ଶୁଣି ଅଙ୍ଗନବାଡ଼ିରେ ମିଟିଂ ହବ। ମମି ସହିତ ସେ ଯିବ। ଚପଲ ପିନ୍ଧୁନାହିଁ, ସେ ଚପଲ ଦେଖ ଧୋଇକି ଆଣି କହୁଛି ମୁଁ ସେଇଟାକୁ ପିନ୍ଧିବି।
ଚାଲ, ସେଇଟା
ଯା ଯା। ଦେଖ କେମିତି ଚାଲିବ, ତା ଗୋଡ଼କୁ ଖାଲି ଏଇ ଚାଲ। ଆଁ। ହଁ ପରା, ବଡ଼ମା ତାର ବସି ଏଠି ଶାଗ ବାଛିଲା ଆଉ। ଆଁ, ନା ମ, ମୁଁ ଯିବିନି। ଯିବ କି ତମେ?
ନା, ରୋଷେଇ କରୁଛି।
ମୁଁ ଜାଣିନି। ମତେ କୋଉ ମିଟିଂ ଜାଣିନି, ମୁଁ ଜାଣିନି। ତାକୁ କୁହେ ନେଇକି ଯା। ଭାତ ବସିଲାଣି ନା?
ଏବେ ଟିକେ ଖୋଇଦେଲା ବେଳେ ଟିକେ ଡେରି ହଉଛି।
ଆଉ କ'ଣ କରିବୁ?
ଇଏ ଭଲ ହଉଛି।
ହଁ ବା, କରିବୁ। ବଡ଼ ମା ଶାଗ ଅଛନ୍ତି। ବାସ୍, ଦେଖ ବାପ, ଇଏ କିଏ ବେ? ବୁଲୁ, ବୁଲୁ ହାମୁ କରି ଇଲୁ ବାବନ।
ଖାଇ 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 ଖାଇ।
ଛି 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 ଛି, କୁହନି ଛୁଆଙ୍କ କଥା।
ଧରିବ ଜଣେ ଖାଇବ।
କୁହନି ଛୁଆଙ୍କ କଥା। ଖାଇବେ ଛୁଆ, ଏ ଛୁଆ କେମିତି ମଣିଷ ହେବେ କେଜାଣି। ବେଶୀ ଗୋଟେ ହଉଛି ବୁଲୁରୁ। ହାକ୍ ହାକ୍ ହାକ୍। ହସିବୁ, ହସ, ଡରିବୁନି ଜମା, ଡରିବୁନି ଜମା, ଡରିବୁନି ଜମା, ଡରିବୁନି। ଧନ୍ ତାକୁ, ଧନ୍ ତାକୁ, ଧନ୍ ତାକୁ। ଯାଉଛି ଖାଇମି। ଖାଇସାରିଲଣି? ଆ।
ହଁ, ଖାଇସାରିଲିଣି।
ଧକ୍କା ମକା କାହିଁ ଲାଗିବ ପୁଣି? ହେଇ ଦିଦି ଆଇଲେ ଟିକେ ଆମ ଦିଦିଙ୍କର ଉଠା, ଆମେ ତ
କଣ ହେଲା? ହଁ, କହୁଛି ବା ମୋ ଦିଦି ଆସିଛନ୍ତି। କ'ଣ ହେଲା ଦିଦି, ପୁଣି ଡାକ୍ତର ଆସିଥିଲ କି? ଓହୋ, ଆମେ
ଦେଢ଼ଶୁର ଭାଇ ବୋହୂ କୁଟା କୁଟି ପୁରା।
ହଁ ପରା।
ହଁ, ଯିବା ଆସିବା ଭିତରେ କୁଟାକୁଟି।
କ'ଣ ଆଜି ଖାଲି ସ୍ତନ୍ୟପାନ ପାଇଁ ଇଏ ମିଟିଂ କରୁଛନ୍ତି?
ସ୍ତନ୍ୟପାନ କରିବା କଣ ଦରକାର? ଦିଦି ମାନେ ତ ଅଛନ୍ତି।
ତାର ଭିତରେ ଆମର
ମା ମାନେ କାହିଁକି ସ୍ତନ୍ୟପାନ କରିବା କଣ ଦରକାର? ଦିଦି ମାନେ ବା ଅଛନ୍ତି।
ଦିଦି ମାନେ କରିଦେବେ ନା କ'ଣ? ଭଲ ନା ଆଉ, ସେ ପାଇଁ ଦିଦି ଗୋଟେ କାମ ଲାଗି ଯାଇଛନ୍ତି। ଏଟା ବର୍ଷା ହେଲା ଆଉ।
ଯେତେବେଳେ ବର୍ଷା ଜୋର ହଉଛି, ବାହାର ପୁରା ଫୁଲ ହେଇଯାଉଛି, ପାଣି ହେଇଯାଉଛି ବର୍ଷା ପାଣି।
ରୋଷେଇ ସରିଗଲା ବୋଧେ ମ୍ୟାଡ଼ାମଙ୍କର?
ଭାତ ବସେଇନି।
ନୂଆ ନୂଆ ଖାଲି କାଢ଼ିକି ପିନ୍ଧା ହେଉଛି, ଓଠରେ ମରା ହେଉଛି, ଯାଉଛି ଏଠି ମୁଁ ରହିପାରିବିନି। ପୂଜା ହବ ତୋର, ପୂଜା ହବ। ହଁ।
ପାଟି କରିବେ।
ଯାଉଛି।
କ୍ଷୀର ଆଉ ଦଉଛ ନା ତୁ ବସଉଛ?
ଡାଳ ସବୁ ସେ କାମୁଡ଼ିକି ଖାଇଦବ।
ସକାଳ 4ଟା ବେଳେ ଦଉନ ନା? ସକାଳ ଦୁଇଲେ ଟିକେ ଅଧିକା ଦଉଛ।
ହଁ, ସେଇ ସକାଳେ ଟିକେ ଦୁଇଁକି ଆଣେ ଆଉ।
ଆମ ମଜା କହିଲେ ଛାଡ଼ିଦେବନି। ମୁଁ କହିଲି ଚା କତେ ଟିକେ ଆଣିବନି ନା, ଆଉ ତ ସିଧା ଯାଉନି। ମୁଁ ସେଇଦିନ କହୁଥିଲି ମୁଁ ଦଉଛି ଦି ଟାଇମ୍, ସକାଳୁ ସନ୍ଧ୍ୟା।
ତାର କଣ ହେଇଛି କିଲୋ?
ଗେଲୁନୁ।
ସମସ୍ତେ ପଚାରିଲେ।
ଗେଲୁନୁ ଲୋ।
ମତେ ପଚାରିଲେ ଆଉ ତମର ତାର କଜିଆ।
ଇଏ।
ସେଇଟା କଣ ଆସୁନାହିଁ?
ଏଇଟା।
ହଁ, ହାଇ ଆଗଟା ଟିକେ ଗୋଟେ କୋଉଠୁ ଆଣ୍ଟି ଆଜି ବିଛେଇ ଦେଇଛନ୍ତି ନବା ନା। ଏଇଟା ଗୁରୁକୁ ଦେଇଦଉନ, ଗୁରୁ ଖାଉନାହାନ୍ତି।
ଜାଣିନି ଆମେ ଖାଇବା।
ବେ ସୁନା, ତାକୁ ତୁ ଝୁଲେଇବୁ ନା ଝୁଲେଇବୁ ନାହିଁ?
ମତେ ପଚାର ନା।
ଆଁ?
ଝଗଡ଼ା ହେଇଛି।
ଝୁଲେଇ ଝୁଲା ଦାନ ତାକୁ।
କଲାନି ମୁଁ ହେ ତାର।
ତମେ ଗୋଟେ କାମ କରୁନ, ପଛଆଡ଼ୁ ଚଢ଼ିଯାଅ।
ମୁଁ ପଡ଼ିବି ଧରିବୁ ମତେ।
ପଲା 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 ପଲା। ହଁ ହଁ ହଁ।
ଆମର ଫାଳିକା ପେଡ଼ା ହେଇଛି ହେଇ ଖସି।
ଏଥର ପେଡ଼ା ବାଗ ନୁହଁ, ବାଗ ନୁହଁ ପେଡ଼ା ଏଥରକ।
ଡାଳଟା ଜମ ଦେଇଥିଲ।
ମତେ କହୁନ, କୋଉଠି କହୁନ? ଏଇଟା ନା, ଏ ଦାଦା ନା, ଏଇଟା ନା?
ହଁ, ଆସିବୁନି କେତେବେଳେ ତ କାମ ବେଳେ ଆସିବୁ। ମୁଁ ଏହା ପୁରା ବ୍ୟସ୍ତ ଅଛି ଏଇ ଟାଇମରେ।
କାମ ବେଳେ।
ଆଉ
କାର, ତମର ନା ମୋର?
ତୋର କହୁଛି, ମୁଁ ଏଇସା ବ୍ୟସ୍ତ ଅଛି ନା ଆଉ।
କୁଆଡ଼େ ଆଇଲୁ ମା? ଖାଲି ଗୋଡ଼?
ହାଣ୍ଡି ଫାଣ୍ଡି ମଜା ହେଇନି।
ଚପଲ କାଇଁ?
ହାଣ୍ଡି କଢା ହେଇନି।
ଏଇ ଚପଲ କାଇଁ?
ଭାତ ବସିନି ନା, ଭାତ ହେଇଗଲାଣି।
ଗେଲ ନା, ଚପଲ କାଇଁ?
ଏଇ ରଖ, ବେଲେ ହେଇ ନେଇ ପଡି ପଳେଇଆ। ସୋୟାବିନ ତ ଖାଇଦେବୁ ତ।
ନା, ଏଇ ଛୁଆର ପାଇଁ ଭାଜା ମାନେ ଟିକେ ଆଳୁ ନାହିଁ, ବାପା ଆଣିନାହାନ୍ତି। ସକାଳେ ମୁଁ ଯାଇଥିଲି ପଇସା ନେଇକି, ଦେଖିଲା ବେଳକୁ ଦୋକାନ ସବୁ କାଇଁ କାଇଁ ଦୋକାନ ବନ୍ଦ।
ଗେଲୁ ନରେ। ମା, ଚପଲ କାଇଁ? ଖାଲି ଗୋଡ଼? ଚପଲ ଆଣ, ଘରୁ ଚପଲ ନେଇକି ଆ।
ଘର ଟେନସନଟା ମେନ୍ ନା।
ଗେଲ।
ସେ ୟାଙ୍କର ବସେଇଥିଲେ, ପୋଥି ବସେଇଥିଲେ ବାବୁନିଆର, ସିଏ ବାମୁଣ 7 ଦିନ ଗାଇ।
ନା।
ସେ ଡ୍ରେସଟା କାଇଁ ପାଟିରେ ପୁରେଇଲୁ?
ପେଡ଼ା ଖା।
ଗେଲୁନୁ, ଏ ୟାକୁ ଶୁଭୁ ନାହିଁ, ଆନି ବାଟଟା। ସେ ଡ୍ରେସଟା କାଇଁ ପାଟିରେ ପୁରେଇଲା?
ଖାଲି ପାତଲା ପାତଲା ହେଇକି ଇଏ ହେଇଯାଉଛି।
ବର୍ଷାଟା ହଉଛି।
କାଲି କ'ଣ ଲେଟ୍ରେ ୱିଶ୍ କଲ କି ତମ ପୁଅକୁ ଜନ୍ମଦିନ?
ମୋ ମନେ ଜମା ନଥିଲା ଲୋ, ମାଉସୀ ମତେ କହିଥିଲା ନା।
କାଲି ମୋତି ଫୋତି ଯୋଉ ଇଏ କ'ଣ ତ ଜୁତନ ଫୁତନ ସବୁ ରଖି ସାରିଥିଲେ।
ଜୁତରା ଚଗୁଲୁ ମତେ କଲ୍ କରିଥିଲା ନା, ସେଟା ଚନ୍ଦ୍ରା ଜନ୍ମଦିନ ବେ, ମୋ ମନେ ନାହିଁ। ମୁଁ ଲାଇନ୍ ମୁଁ କଲ୍ କରେ, କଲ୍ କରିକି କଥା ହେଇସାରିଲା ପରେ।
ଇଏ କହିଥିଲା ଯେ ହଉଛି ତତେ ପଚାରିବା ନାଗି ଗହମ ଅଛି ନା। ମୁଁ ତ ଏତିକି ମୋ ମନ ରହୁନି, ମୁଁ ଯାଇ ତତେ ପଚାରି ପାରୁନି।
ଗହମ କଣ କରିବ?
ଏ ତାର କଣ, ତା ପୁଅ କଣ ଚିତ୍ର କାଟିଥାନ୍ତା।
ତାପରେ ଗହମ ସଜେଇଥାନ୍ତା ଇଏ ମ ତ୍ରିଭୁଜ ବର୍ଗ ଚିତ୍ର, ବର୍ଗ ଚିତ୍ର।
8 10ଟା।
ତମର କୋଉଠୁ ଗହମ ଆଣିଛ କିଲୋ?
ତ୍ରିଭୁଜ ଗହମ।
ଗହମ ତ ଆଉ ମିଳୁନାହିଁ।
ମୁଁ କହିଲି ତାର ଥିବ କଣ କରିଥିବ, ମୁଁ
ନା, ମୁଁ ଆମ ଘରୁ ଆଣିଥିଲି ଅଛି।
ସେଠି ମିଳୁଛି କି ଗହମ?
ଯେତିକି ମିଳୁଥିଲା ମୋ ମା ରଖିଥିଲା। ମୁଁ ଯୋଉ ଯାଇଥିଲି ନା ଏବେ ଯୋଉ, ସେଇଥିପାଇଁ ଆଣିଥିଲି। ମୁଁ ମୋ ଛୁଆ ଖାଇବ। ମୁଁ ଗ୍ରାଇଣ୍ଡିଙ୍ଗ କନେ ବୁଟ, ଗହମ, ଚୁଡ଼ା, ବାଦାମ ସବୁ ଗ୍ରାଇଣ୍ଡିଙ୍ଗ କରି ଦଉନ ନା।
ମୁଁ ଏନେ 20-30ଟା ଗହମ ଦାନା ଲାଗିବ। ମୁଁ କହିଲି ଭଜା ଭାଜି ସାତା କାଇଁ ପକେଇଲ? ଭେଦିନି ବା, କାଟିଦେ ଏଗୁଡ଼ା। ହେଇନି ବେ, ହେଇନି, କାଟିଦେ, ଏତିକି ପକେଇଛି କାଟିଦେ। ଭଜା ଭାଷ ଲାଷ୍ଟ ଗୁଡ଼ା ଖାଇ ହେବନି, ହାଡ଼ ହେଇଯିବ ତରକାରୀ।
ସାନ ନା ବଡ ସଜେଇବ କଣ ଯୋଉ କହୁଛ?
ସାନ ଲୋ, ବଡ ସିଆଡ଼େ ନା, ବଡ ପାଇଁ ଟେନସନ ନାହିଁ। ସିଏ ତାର ମା ସିଆଡ଼େ।
ତ ଯାଇକି ସେତିକି ପଚାରିବି ବୋଲିକି ମୁଁ ସିନା ଗନେ ପଚାରିବି।
କୁନୁରୁ ରେ।
ଏଟା ମିନି ଗୋଟେ ପେଡ଼ ଦେଲାନି।
ହଉଛି
କଣ କହିବି ଏସବୁ?
କୁକୁର ମାର କିନ୍ତୁ ବହୁତ କମ କାମ ଥାଇ, ସେ ତାର ଖାଲି ଟାଇମ ଗଡଉଛି, କହୁଛି ମୋର ଟାଇମ ହଉନି। ଏଇଟା କୁକୁରା ପା ଗାଈ ଦୁଇଁ ଦଉଛି, ଇଏ ଖାଲି ବସେଇ ଏଇକିଣି
କୁକୁରା ବା ଗାଈ ଦଉଁ ଦଉଛି, ମୁଁ ନଗନେ ସିଏ କରିବ।
ସେ ତ ସେଟା କଣ ଟିକେ ଧରିଦେବୁ ଆଉ କଣ?
ଆଉ ସେତିକି।
ଆଉ ପୁଣି ଏଇକିଣି ଗୁଣ୍ଡା ପକା ନାହିଁ, ଖାଲି ଗୁହାଳଟା ଖରିକିବୁ, ତ କେତେ କାମ ଫ୍ରି ହେଇଯାଉଛି।
ଆମର ବୋଉଙ୍କର ଗୁହାଳ କଢ଼ାଟା ବହୁତ ସମୟ।
କାହିଁକି?
ମୋ ଗୁହାଳ ନୁଙ୍ଗୁରା କରିଦେଇଛି।
ପଥର।
ତୋର ପଥର କାହିଁକି ହବ? ମୋର ବା
ଆଉ ସେଠି ତମର କଣ କୁଆଡେ ଗଲା? ସେ ଗୁହାଳରେ ତ ପଥର ଥିଲା, ଥିଲାନି? କୁଆଡେ ହେଲା ଏଇ ପଥର?
ସେଇ ଦେଖିବା ଉଠେଇକି ଆଣି ଖାଲି ଗାଈ ସେଥିରେ ପଡିଥିଲେ।
ସେ ଖାଲି ବୁଲେଇବ ବା, ଜାଣିଲା, ସେ ଖାଲି ବୁଲେଇବ, ଏନେ ଜାଳ ନେ ଜାଳିବ।
ଏତେ ଗୁଡ଼େ ଜାଳ ପୁରା ଦେଇଦେଇଥିଲା, ଖଡ଼ଖଡ଼ିଆ ଜାଳ।
ସେଠି ସେଇ ଖାଲି ଗାଈ ଗଦିରେ ପଡିଥିଲା, ଏଠି ସେଇ ଖାଲି ଗାଈ ଗଦିରେ ପଡିଛି ଆଉ।
ଆଉ ଜଣେ କୁଆଡେ ପଳେଇଲାଣି।
ଗେଲହନ ଗାଧି, ଗେଲହନ ଗାଧି, ଗାଧି, ଭାଇ ଡାକିନି, ଭାଇ ଗାଧି, ଭାଇ ଡାକ ତ। ଭାଇ ଗାଧୁ କରିବୁ ନା? ଭାଇ ଡାକିଲୁ। ଖାଲି ଗୋଟେ ଟୁଙ୍ଗୁ ଟୁଙ୍ଗୁ ହଉଛି ଚପଲ ନ ନେଇକି। କୁନୁରୁ ଟିକେ ଭାଇକି ଡାକିଲୁ, ଭାଇ ଗାଧୁ। ସେଇଠି ଆଇ ଡାକ କୁନୁ। କେମିତି ଚାଲି ଯାଉଛି ସେ ଟଙ୍କା।
ପେଡ଼ା ଗୁଡ଼ା ହବ, ସେଗୁଡ଼ା ଭଲ।
ସେଇଠି ଡାକ ଭାଇକି। ଦେଖୁଛୁ ନା?
ଗରମ ହେଉଛି ଆଜି ପୁରା, ମାନେ ଟିକେ ଗଛ ତ ହାୱା ଦଉନି, ଖରା ତ ହଉନି, ଖାଲି ଗୁଳୁଗୁଳିଆ ହିଁ ଲାଗୁଛି। ଭଜା ବସିଛି। ହଁ, ଭାଇ ଗାଧୁ। ଆଉ ଡ୍ରେସଟା କାହିଁ ଟେକିଛ? ଡ୍ରେସ୍ ପକାଅ। ଭାଇ ଗାଧୁ, ଭାଇ ଗାଧେଇବନି, ଭାଇ ଗାଧୁ ନାହିଁ।
ହାତ ହେଇଛି, ହାତଟା ଧୋଇଦେ, ଭାଇ ଯାଇ ଗାଧୁ।
ଭାଇ ଗାଧୁ ନାହିଁ।
ଭାଇ ଗାଧୁନି, ଆମେ ଯାଉଛୁ। ମୁଁ କହିଦେଲେ ଗ ହାତ, ଏଇ ଗ ହାତ ଗନ୍ଧ।
ମାଡ଼ ଦବ, ମାଡ଼ ଦବ।
ଗନ୍ଧ ପାଇ, ଏଇ ଗନ୍ଧ, ଛି, ଗଗ ହାତ। ମୋ ହାତ ଧୋଇକି ଯା ଭାଇ ଗାଧୁ।
ସାଇକେଲ ଚଲାଉଛି ଗେଲ ମା, ମୋ ଗେଲ ମା ସାଇକେଲ ଚଲାଉଛି କି? କାଇଁ ଗେଲ ମା ତ ମୁହଁ ଦୁଶୁ ନାହିଁ। ହାଇ ଭାଇ, ଇଏ ଟେକେଇକି ଅନଉଛି। ଏଇ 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 ଏଇ।
କେତେ ବଡ଼ ବଡ଼ ମଶା ଘରୁ ପଳେଇ।
ଫାଇନାଲି ଖାଇ ବସିଲୁ। ସବୁବେଳେ ଖାଇଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ଆଉ ଆଜି ବି ସେମିତି ପୁରା ଅନ୍ଧାରିଆ କରି ବର୍ଷା ହେଲାଣି। ଲୁଗାପଟା ସବୁ ତୋଳି ଆଣିଲି, ତୋଳି ଆଣିକି ଖାଇ ବସିଲି। ଆଜି ଭଜା ହେଇଯାଇଛି, କଲରା ଆଳୁ ଭଜା, ଡାଲି, ଖଟା। ଦିଦି ଆସିନାହାନ୍ତି, ଫୋନ୍ରେ କଥା ହେଉଛନ୍ତି। ମା ଆଇଲେଣି ଖାଇବେ ବୋଲି। ଆସିନାହାନ୍ତି, ସମସ୍ତେ ଖାଇକି ଶୋଇପଡ଼ିଲେଣି, ଆମରି ଲେଟ୍। ତାଙ୍କର ସବୁ ଖାଇସାରିଲେଣି।
ହଁ, ସିଏ ରାଗିବ ତ। ଝୁନୁ ଟିକେ ଲାଇନ୍ କାଢୁନୁ।
କଥା ସରୁନି ତାଙ୍କ ଫୋନ୍ରେ, ତା କଥା ହେଉଛନ୍ତି। ଖାଇବେନି, ମୋତେ ଭୋକ ଲାଗିଲାଣି, ଯାଉଛି ଖାଇଦେଇ ପଳେଇ।
ହଁ, ତମ ଲଭର ନା ଠିକ ହବ।
ଆମ୍ବ ସଡ଼ା ମା କରିଥିଲେ।
ରାଣୀ ନୁହେଁ, ଦୀପ୍ତି ରେଖା।
ଖାଲି ଖେଳ ଥିଲା। ଆରେ କ'ଣ କହିଲ? କ'ଣ କହିଲୁ?
Do not play in the kitchen. Do not put your finger into wall sockets. Do not spill water on the floor. Do never go too close near fire. Refuse to eat anything given by a stranger.
Spelling ଠିକ କରି ଲେଖିକି ରାଜନା ମୋବାଇଲ ହ୍ୱାଟ୍ସଆପ୍ କରିଦେ। ରାଜନା କଣ କରୁଥିଲୁ?
Throw garbage in the dustbin.
Rajana ମୁଁ ରେନୁ
ସ୍ପିଚ୍ ଥିଲା ଆଜି।
Water or oil.
ତମେ ସେଇ ସ୍ପେଲିଂ ନେଇକି ଆନ୍ସର ଦବ।
Thank you.
Thank you.
ବୁଝିପାରିଲ?
ମୁଁ ଲେଟ୍ ହେଇଯିବ ଅଛି, ଖାଇଦେଉ ଟିକେ। ହଁ, ସେ ଫିଙ୍ଗି ଦେଇ ପଳେଇଲା।
ମୁଁ କାଇଁ ମାମୁଁ ମାମୁଁ ଟିକେ ଝୁନୁକୁ ପଚାରିଦବୁ ଲୋ।
ଦୌଡ଼ିକି ପଳେଇଲା।
ତାକୁ ଟିକେ ଫୋନ କରିଦେ, ସେ ନ ଉଠିଲେ ନ ଉଠୁ।
ତୁ ଖାଲି ସେଇଗୁଡା ଖାଉଥା।
ଖାଲି ଇଆଡୁ ସିଆଡୁ ଗଲା ତାର ମାଲୋ ଆଖିଲୋ।
ହେଲେ ବି ତଥାପି ଟିକେ ପଚାରିଦେ। ସେ କହିବ ଦିଦି ଆଉ ମା ଆଉ ରେନୁ ବି ଠିକ କଲେ ତ ଲଗେଇ ଦଉ।
ଉଡ଼ିକି ଆସି ଆଖିରେ ପଇଲା। ଫ୍ୟାନଟା ଚାଲିଛି।
କଣ?
ଏ ଜଲଜିରା ଗୁରାକ ପକେଇଦେଲା।
ଫକାରି ଦେଲା।
ହେଲେ ତା ଛିଞ୍ଚିଲା, ହାୱାରେ ଉଡ଼ି ଆଇଲା ଆଖିକି।
ଜାଣି ପାଣି ଛାଡ଼ି ଦେଇ ଆସିବୁ। ହୁଁ।
ନୂଆଟା କ'ଣ ଖାଇଦେବୁ ନା?
ହୁଁ।